ଆଜି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ଐତିହାସିକ ଦିନ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆଜି ରାଜସ୍ଥାନର ଆଜମେର ଠାରେ ଆଜି ଦେଶର ହ୍ୟୁମାନ୍ ପାପିଲୋମା ଭାଇରସ୍ ସଂକ୍ରମଣର ଟୀକାକରଣ ନିମନ୍ତେ ଟୀକାକରଣ ପ୍ରକ୍ରିୟା ଆଜି ଶୁଭାରମ୍ଭ କରିଛନ୍ତି। ଏହି ହ୍ୟୁମାନ୍ ପାପିଲୋମା ଭାଇରସ୍ ବା HPV ନିରାକରଣ ଟୀକା ଆମ ଦେଶର ଯେଉଁ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟିଏ ବଳିଷ୍ଠ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି। କାରଣ ଏହି ଟୀକା ସେମାନଙ୍କୁ ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ରୋଗରୁ ଇଏ ସୁରକ୍ଷା ପ୍ରଦାନ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଆମ ରାଜ୍ୟର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3,36,000 କିଶୋରୀ ବାଳିକାମାନଙ୍କୁ ଟୀକାକରଣ ଆଜିଠାରୁ ତାହାର ଆରମ୍ଭ କରାଗଲା। ଏହି ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଟୀକାକରଣ କରାଯାଇକରି ସମ୍ପୂର୍ଣ୍ଣ କରାଯିବ ଏବଂ ଏହା ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, CSC ଏବଂ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଏଇମାନଙ୍କରେ ଆଗାମୀ 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଚିହ୍ନଟ କରିକିରି ପ୍ରଦାନ କରାଯିବ।